ଏଇ କାହାଣୀ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ମୋ ନାଁ ସିପ୍ରା, ମୁଁ ବାରିପଦାରେ, କିନ୍ତୁ ମୁଁ ଗୋଟେ ବହୁତ ନାମୀ କଲେଜରେ ଆଡ଼ମିସନ୍ କରି ସେଇଠୁ ଏଇଠିକି ଆସିଥିଲି ଭୁବନେଶ୍ୱରକୁ। କଲେଜ ଯିବାବେଳେ ମୋ ମୁଣ୍ଡରେ କିଛି ଥିଲାନି, କିନ୍ତୁ କଲେଜ ଗଲା ପରେ ମୋତେ ଲିଲି ଦିଦି ଆଉ ନମିତା ସହ ଦେଖା ହେଲା। ମୁଁ ସେଇଠୁ ହିଁ ବହୁତ କଥା ଜାଣିବା ପାଇଁ ପାଇଲି କି ଏମିତି ପିଲା କେମିତି ପଢ଼ୁଛନ୍ତି ଆଉ ଏଠି କ'ଣ କ'ଣ ଚାଲେ। ତଥାପି ଯୌବନ ନିଶାରେ ମୁଁ ବି ହଷ୍ଟେଲରେ ଫାର୍ଷ୍ଟ ଇୟର୍ରେ ବହୁତ ମଜା କରିଛି। ପ୍ରଥମେ ବାଇଗଣ ଆଉ ଗାଜର ନେଇ ବିଆରେ ପୂରେଇ ବିଆକୁ ଶାନ୍ତି କରୁଥିଲି। ଲେସବିଆନ୍ ସେକ୍ସ ପର୍ଯ୍ୟନ୍ତ ସବୁ କରିଦେଇଥିଲି। ହଷ୍ଟେଲରେ ମୋ ରୁମ୍ରେ ଆମେ 3 ଜଣ ରହୁଥିଲେ, ଆଉ ଜଣେ ଲିଲି ଦେଇ ଯିଏ ଆମ ସିନିୟର, ଆଉ ମୋର ହିଁ ଗୋଟେ ବ୍ୟାଚମେଟ୍ ନମିତା, ବଟ୍ ସେ ଅଲଗା ବ୍ରାଞ୍ଚର। ଆଉ ମୁଁ ହିଁ ଆଗରୁ ହିଁ ଜାଣିଥିଲି କି ଲିଲି ଦିଦି ଗୋଟେ ବେଧ, କଲେଜରେ ସବୁ ଟୋକାଙ୍କ ବାଣ୍ଡ ସାଇଜ୍ ତାଙ୍କୁ ଜଣା। ଆଉ ଲିଲି ଦିଦି ଗୋଟେ ସେକ୍ସ ଭୋକିଲା ବାଘୁଣୀ, ତାଙ୍କ ଚାହାଣୀରୁ ଆଜି ଯାଏଁ କେହି ବି ବଞ୍ଚି ନାହାନ୍ତି। ଭଲ ସୁନ୍ଦର ପଇସାବାଲା ଟୋକା ଦେଖିଲେ ତାଙ୍କୁ ତାଙ୍କ ବିଆ ବଦଳର ପଇସା ଆଣେ ଆଉ ବହୁତ ଭଲ ମौज କରେ। ଲିଲି ଦିଦିଙ୍କର ବହୁତ ଟୋକା ଚିହ୍ନା, ବେଳେବେଳେ ସେ ଆମ ରୁମ୍ରେ ବି ଟୋକା ଆଣନ୍ତି ଆଉ ଆମକୁ ବାହାର କରିଦେଇ ରୁମ୍ ଲକ୍ ଲଗେଇ ଗିଆଁ ଗୁଇଁ ହୁଅନ୍ତି। ଯାହା ବୋଲିକି ସେ ଆମର ସିନିୟର, ଆମେ ବି ଡରିକି ଆଉ କିଛି ନାଇଁ କହୁ। ବହୁତ କମ୍ ଦିନରେ ହିଁ ଆମେ ସବୁ ବହୁତ ଭଲସେ ମିଶି ଯାଇଥିଲୁ। ଆଉ ଲିଲି ଦିଦି ଆମଠୁ ସିନିୟର ହେଲା ପରେ ବି ସେ ଆମ ସାଙ୍ଗରେ ବହୁତ ଭଲସେ ମିଶନ୍ତି। ଆଉ ସେ ତାଙ୍କ ସବୁ ସେକ୍ସ ଷ୍ଟୋରି ଆମ ସାମ୍ନାରେ ଆସିକି ଗପନ୍ତି। କାହା ଟୋକାରେ 8 ଇଞ୍ଚ, କାହାର 9 ଇଞ୍ଚ, ଆଉ ଏମିତି ହିଁ। ଆଉ କିଏ ଟୋକା ତାଙ୍କୁ କେମିତି ପୋଜ୍ରେ ଗେଇଁଲା, ଏଇ ସବୁ କଥା ସେ ଆମ ସାମ୍ନାରେ ଆସିକି କୁହନ୍ତି। ସେତେବେଳେ ମୋର କେହି ବି ବୟଫ୍ରେଣ୍ଡ ନଥିଲେ। ଆଉ ତାଙ୍କର ଏପରି କଥା ଶୁଣି ମୁଁ ବିଲକୁଲ କଣ୍ଟ୍ରୋଲ କରିପାରେନି। ବାଥରୁମ୍ ଯାଇକି ଆଙ୍ଗୁଳି ପୁରାଏ, ନହେଲେ ପେନସିଲ୍ ପୁରେଇକି ବିଆ ଶାନ୍ତି କରେ। ଦିନେ ଏମିତି କରିବାରୁ ନମିତା ଦେଖିଦେଲା ଆଉ ସିଏ ବି ମୋ ସହ ସାମିଲ ହେଇଗଲା। ସେଇ ଟାଇମ୍ରେ ଲିଲି ଦିଦି ବି ଥିଲେନି। ଏମିତି ହିଁ ଆମ ଦୁଇ ଜଣ ଏକା ଦୁଇ ଜଣଙ୍କର ବିଆ ଚିପି ଚିପା ହଉ, ଆଉ ସିଏ ମୋ ଦୁଧ ଚିପେ ଆଉ ମୁଁ ବି। ବିଆକୁ ବିଆ ଘଷିଲେ କି ମଜା ଲାଗେ, ଓହ। କିନ୍ତୁ ଦୁଇ ଜଣଙ୍କ ବୟଫ୍ରେଣ୍ଡ ନଥିବାରୁ ବିଆର ଗଲୁ ମରେ ନାହିଁ। ଯାହା ବି ହେଲେ ବିଆର ପ୍ରକୃତ ମାଲିକ ବାଣ୍ଡ, ଆଉ ଯେତେ ବି ଆଙ୍ଗୁଳି ପୁରାଅ ଯାହା ପୁରାଅ ତାକୁ ଶାନ୍ତି ମିଳେ ନାହିଁ। କଲେଜ ଗଲା ପରେ ମୋର ଗୋଟେ ବୟଫ୍ରେଣ୍ଡ ହେଲା, କିନ୍ତୁ ସିଏ ମୋତେ ଶାନ୍ତି କରିପାରୁନଥିଲା। ମୋର ଯେତେବେଳେ ବି ରୋମାଣ୍ଟିକ୍ ମୁଡ୍ ହେଲା ବେଳକୁ ସେ ସବୁବେଳେ ପାଠ ପାଠ ହୁଏ, ଆଉ ତା ବାଣ୍ଡ ସାଇଜ୍ ଦେଖିକି ମୋ ମୁଡ୍ ସବୁ ପଳାଏ। ଆଉ ଏଇ ପାଇଁ ତାର ଆଉ ମୋର ବହୁତ ଝଗଡ଼ା ହୁଏ, ଆଉ ସେଇଥିପାଇଁ ମୁଁ ବହୁତ ଚୁପ୍ ଚୁପ୍ ଆଉ ଗୁମସୁମିଆ ରୁହେ। ଏଇସବୁ ଦେଖି ଲିଲି ଦିଦି ମୋତେ ଥରେ ପଚାରିଲେ କି କ'ଣ ହେଲା। ଯେହେତୁ ଲିଲି ଦିଦି ମୋଠୁ ବହୁତ କ୍ଲୋଜ୍ ଥିଲେ, ମୁଁ ତାଙ୍କୁ ସବୁ କଥା କହିଦେଲି କି କେମିତି ମୋ ବୟଫ୍ରେଣ୍ଡ ସେକ୍ସର ମୋତେ ସାଟିସ୍ଫାଏ କରିପାରୁନି, ଆଉ ବି ସବୁ କଥା ତାଙ୍କୁ ସେୟାର କରିଦେଲି। ଏଇ କଥା ଶୁଣି ଲିଲି ଦେଇ ମୋତେ କହିଲେ, ସେ କିଛି ସମୟ ତ ଚୁପ୍ ରହିଲେ, କିନ୍ତୁ ଫେର ନମିତାକୁ ଡାକିଲେ ଆଉ ଆମ ଦୁଇ ଜଣଙ୍କୁ ସାମ୍ନାରେ ବସେଇ କହିଲେ, ତମେ ଯଦି ସେକ୍ସର ଅସଲି ମଜା ନେବା ପାଇଁ ଚାହୁଁଛ ତାହେଲେ ମୋତେ କୁହ, ମୁଁ ତମ ପାଇଁ ସବୁ ବନ୍ଦୋବସ୍ତ କରିଦେବି। ତାଙ୍କ ଏଇ କଥା ଶୁଣି ଆମ ଦୁଇ ଜଣଙ୍କ ଆଖି ପୁରା ଚମକି ଉଠିଲା। ଆପଣ ଏଇ କାହାଣୀ indianxxxstories.com ସାଇଟ୍ରେ ଶୁଣୁଛନ୍ତି। ଲିଲି ଦିଦିଙ୍କ ପାଇଁ ଏଇସବୁ କଥା ଜମା ବି ବଡ଼ କଥା ନଥିଲା। ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ ଦିଦିକୁ ହଁ କହିଦେଲୁ। ସେଇଠୁ ଦିଦି ତାଙ୍କ ଫୋନ୍ କାଢ଼ିକି କାହାକୁ ଗୋଟେ କଲ୍ କରିଲେ, ଆଉ ତା ସାଙ୍ଗରେ କଥା ହେଲା ପରେ ସେ ଆଉ ଗୋଟିଏ ନମ୍ବର ଆଣିଲେ ଆଉ ତାକୁ କଲ୍ କରିଲେ। କିଛି ସମୟ ପରେ ସେ ଫୋନ୍କୁ ସ୍ପିକରରେ ରଖିଲେ। ଆଚ୍ଛା, ତମ ନାଁ କ'ଣ? ଫୋନ୍ରେ ସେପଟୁ ଗୋଟେ ପୁଅ ଏମିତି ପଚାରିଲେ। ମୁଁ କହିଲି, ନା, ମୁଁ ମୋ ନାଁ କହିପାରିବିନି। ପୁଅ, ଆଚ୍ଛା, ତ ମୁଁ ତମକୁ କେମିତି ଜାଣିବି? ଲିଲି ଦିଦି, K31 ମୋର କୋଡ଼୍, ତମେ ମୋତେ ଜାଗା ଆଉ ଟାଇମ୍ ମେସେଜ୍ କରିଦେବ, ମୁଁ ପହଞ୍ଚିଯିବି। ଲିଲି ଦିଦି, ହଉ, କେତେ ପଇସା ଚାର୍ଜ କରିବ? ଲୋକ, ଟାଇମ୍ ହିସାବରେ ପଇସା ମ୍ୟାଡ଼ାମ୍।
ଲିଲୀ ଦିଦି: ହଉ। କଲ୍କୁ ହୋଲ୍ଡରେ ରଖିଲା ପରେ ଦିଦି ଆମକୁ ପଚାରିଲେ, ହଉ କୁହ, ତମ ଦୁଇ ଜଣଙ୍କୁ କେତେ ଟାଇମ୍ ଦରକାର? ନମିତା ଆଉ ମୁଁ ଏକା ଦୁସରାକୁ ଚାହିଁବାକୁ ରହିଗଲେ। ତାପରେ ଆମେ ସବୁ ଫାଇନାଲ୍ କଲେ କି ଆମେ ପୁରା ଗୋଟେ ଦିନ ବୁକ୍ କରିବା। ଲିଲି ଦିଦି ତାପରେ ତାକୁ ପଚାରିଲା କି ଗୋଟେ ଦିନ ପାଇଁ କେତେ ପଇସା? ସେ 5000 ଟଙ୍କା କହିଲା। ତାପରେ ଲିଲି ଦିଦି ତାକୁ ସବୁ ବୁଝେଇଲା କି କେମିତି କ'ଣ, ଆଉ ଗ୍ରୁପ୍ ସେକ୍ସ କଥା ବି କହିଲା, ତା ପାଇଁ ଏକ୍ସଟ୍ରା 2000 ଚାର୍ଜ। ଏଟ୍ ଲାଷ୍ଟ 7000 ଟଙ୍କାରେ କଥା ଶେଷ ହେଲା। ଆଉ ଲାଷ୍ଟରେ ଲିଲି ଦିଦି ତାକୁ କହିଲା କି ସେ ଜାଗା ମେସେଜ୍ କରିବ। ଏତିକି କଥା ସରିଲା ପରେ ଆମେ ଦୁଇ ଜଣ ଦିଦିକୁ ଚାହିଁକି ରହିଲୁ। ଦିଦି ଦେଖିକି ପୁରା ହସିଦେଲେ ଆଉ କହିଲେ, ଆଲୋ, ଏମିତି କ'ଣ ପାଇଁ ଚାହିଁଛ? ତାପରେ ଆମେ ଦୁଇ ଜଣ ଦିଦିକୁ ପଚାରିଲୁ କି ସେ ପୁଅ କିଏ? ତାପରେ ଦିଦି ଆମକୁ ସବୁ କଥା ବୁଝେଇଲା କି ପ୍ରକୃତରେ ସେ ପୁଅ ଗୋଟେ କଲ୍ ବୟ। ଏମିତି ସମସ୍ତଙ୍କର ଗୋଟିଏ ଗୋଷ୍ଠୀ ଅଛି, ସେମାନେ ଫୋନ୍ରେ ଏମିତି କଥାବାର୍ତ୍ତା କରିକି ପଇସା ନିଅନ୍ତି ଆଉ ଆସନ୍ତି। ଆଉ ତାଙ୍କ ନମ୍ବର ଲିଲି ଦିଦି ତାଙ୍କର ଗୋଟେ ସାଙ୍ଗଠୁ ପାଇଥିଲେ। ଏଥର ଆମେ ସବୁ କଥା ବୁଝିଗଲୁ। ଏତେ ସବୁ କଥା ବୁଝେଇଲା ପରେ ଲିଲି ଦିଦି ତାଙ୍କ ଓଠରେ ଦୁଷ୍ଟାମି ହସ ଖେଳିଲା ଆଉ କହିଲା, ଏବେ ତମେମାନେ ରେଡ଼ି ହେଇଯାଅ ମୋର ଛୋଟ ଛୋଟ ସୁନ୍ଦରୀମାନେ, ତମକୁ ଏବେ ମୁଁ ଏମିତି ସ୍ୱର୍ଗର ମଜା ଦେବି କି ତମେ ସବୁଦିନ ପାଇଁ ଲିଲି ଦିଦିକୁ ମନେ ରଖିଥିବ। ଆପଣ ଏ କାହାଣୀ indianxxxstories.com ସାଇଟ୍ରେ ଶୁଣୁଛନ୍ତି। ତାପରେ ଆମେ ନିଜ ନିଜ ଭିତରେ ଗୋଟେ ଛୋଟ ଦିନର ସବୁ ଫାଇନାଲ୍ କରିଲୁ ଆଉ ଜାଗା ହେଲା ଆମ ହଷ୍ଟେଲ, କାହିଁକି ନା ଛୁଟି ଦିନର ପ୍ରାୟ ପିଲାମାନେ ଘରକୁ ଯାଇଥାନ୍ତି। ଆମକୁ କିଛି ଅସୁବିଧା ଥିଲାନି, କିନ୍ତୁ କିଛି ଦିନ ପରେ ଆମକୁ ପ୍ଲାନ୍ ବଦଳିବାକୁ ପଡ଼ିଲା, କାହିଁକି ନା ଆମେ ଶୁଣିତେ ପାଇଲେ କି ଆମ ୱାର୍ଡ଼େନ୍ ସେଇଦିନ ରହିବ। ତେଣୁ ଲିଲି ଦିଦି ଗୋଟେ ହୋଟେଲ ବୁକ୍ କରିଦେଲେ। ତା ପୂର୍ବଦିନ ଆମେ ସବୁ ମାର୍କେଟିଂ ପାଇଁ ଗଲୁ ଆଉ ବହୁତ ସାରା ସପିଂ କରି ଆଣି ମ୍ୟାଚିଂ ଲିଙ୍ଗରିଜ୍ ଆଣିଲୁ ଆଉ ହ୍ୟାଣ୍ଡକଫ୍, ବେଲ୍ଟ ଆଉ ବି ବହୁତ ସାରା ଜିନିଷ। ତାପରେ ପରଦିନ ଆମେ ସକାଳୁ ସକାଳୁ ହୋଟେଲକୁ ଯାଇକି ପହଞ୍ଚିଲୁ। ପହଞ୍ଚିବା ପରେ ଲିଲି ଦିଦି ସେ ଟୋକାକୁ ଫୋନ୍ କରିଲା ଆଉ କିଛି ସମୟ ଆମ ଗଲା ପରେ ସେ ଟୋକା ଆସିକି ପହଞ୍ଚିଲା। ଆସିକି ସେ ଆମ ରୁମ୍ ବାଡ଼େଇଲା। ତାପରେ ଲିଲି ଦିଦି ତାକୁ କହିଲେ କୋଡ଼୍ କହିବା ପାଇଁ। ସେ K31 କହିଲା। ତାପରେ ଲିଲି ଦିଦି କବାଟ ଖୋଲିଦେଲେ ଆଉ ସେ ଆସିଲା ରୁମ୍ ଭିତରକୁ। ଅମିତ ଦେଖିବାକୁ ବହୁତ ଭଲ, 6 ଫୁଟର ହାଇଟ୍ ଟିକେ କମ୍ ହେବ, କିନ୍ତୁ ଦେଖିବା ପାଇଁ ଭଲ ଆଉ ଏତେ ଗୋରା ନୁହେଁ, କିନ୍ତୁ ବଡି ଅଛି ତ ବହୁତ ଭଲ ଲାଗୁଥିଲା। ସେ ଗୋଟିଏ ବହୁତ ବଡ଼ ପ୍ୟାକେଟ୍ ଧରିଥିଲା। ସେଥିରୁ ସେ ତିନି ମଦ ବୋତଲ ବାହାର କରି ସାଇଡ଼୍ ଟେବଲରେ ରଖିଲା। ତାପରେ ଲିଲି ଦିଦି ତାକୁ ସବୁ ତାର ସାର୍ଟ ଆଉ ପ୍ୟାଣ୍ଟ କାଢ଼ିବା ପାଇଁ କହିଲା ଆଉ ଆମେ ତିନି ଜଣ ବି ଖାଲି ବ୍ରା ଆଉ ଚଡ଼ିରେ ବେଡ଼୍ ଉପରେ ବସିଥିଲୁ। ସେ ଲଙ୍ଗଳା ହୋଇ ଆମ ତିନି ଜଣଙ୍କ ପାଇଁ ତିନିଟା ପ୍ୟାକ୍ ବନେଇଲା ଆଉ ଜଣ ଜଣ କରି ତିନି ଜଣଙ୍କୁ ପିଇବା ପାଇଁ କହିଲା। ମୁଁ ଗ୍ଲାସ୍ ତା ହାତରୁ ନେଇ ମୋ ଦେହ ଉପରେ ଢାଳିଦେଲି ଆଉ କହିଲି ତାକୁ ଚାଟିବା ପାଇଁ। ସେ ମୋ ପେଟରୁ ଆରମ୍ଭ କରି ତା ଜିଭରୁ ମୋ ବେକ, ମୋ ପେଟ ସବୁ ଚାଟି ପକେଇଲା। ଆଉ ସେଇ ଟାଇମ୍ରେ ନମିତା ତା ବାଣ୍ଡ ପୁରା ଜାବୁଡ଼ିକି ଧରିଥିଲା ଆଉ ତା ପାଟିରୁ ଆଃ ବୋଲିକି ଶବ୍ଦ ଆସୁଥିଲା। ଟେଙ୍ଗେଇଥିବା ତା ବାଣ୍ଡ ବହୁତ ଭଲ ଦେଖାଯାଉଥିଲା, ଯାହାକୁ ଦେଖି ଆମ ତିନି ଜଣଙ୍କ ବିଆ ଖାଲି ଓଦା ହେଉଥିଲା ଆଉ ନାଲିଆ ପଡ଼ିଯାଉଥିଲା। ଉଃ। ମୁଁ, ଏ ବାଣ୍ଡ ଟୋକା, ଯଦି ଆଜି ମୋ ବିଆ ଶାନ୍ତି ନ ହେଲା ତାହେଲେ ତୁ ବାଳ ପଇସା ପାଇବୁ। ମୋର ଏଇ କଥା ଶୁଣି ସେ ହାତକୁ ନେଇ ମୋ ବିଆ ଭିତରେ ବହୁତ ଜୋର ଜୋର ହଲେଇଲା ଆଉ ମୁଁ ବି ବହୁତ ଜୋର ଏକ୍ସାଇଟେଡ଼ ହେଇଗଲି। ଆଉ ଏତେ ଜୋର ହଲେଇବା ଯୋଗୁରୁ ମୋ ବିଆରୁ ଖାଲି ଚର୍ ଚର୍ ପାଣି ବହିଲା। ଆଉ ନମିତା ଉଠିଯାଇ ଅମିତକୁ ମୋ ବିଆର ସବୁ ପାଣି ଚାଟିକି ସଫା କରିବା ପାଇଁ କହିଲା, ଏ ଗାଣ୍ଡିମରା, ଯା ଗୋଟେ ଭଲ କୁକୁର ପରି ତୋ ମାଲିକାଣୀର ସବୁ ପାଣି ଚାଟି ସଫା କରିଦେ। ସେତେବେଳେ ଲିଲି ଦିଦି ପଛରୁ ତା ବେକରୁ ଗୋଟେ କୁକୁର ପଟି ଗୁଡ଼େଇ ଦେଲେ ଆଉ ମୁଁ ବେଡ୍ କୋଣର ବିଆ ଦେଖେଇ ବସିଲି। ଆଉ ସେ କୁକୁର ପରି ମୋ ବିଆକୁ ପୁରା ଚାଟିଲା ଆଉ ବିଆରୁ ଝରଣା ପଡ଼ି ଆହୁରି ପାଣି ବହି ଚାଲିଲା।
ଲିଲୀ ଦିଦି ଆଉ ନମିତା ଦୁଇ ଜଣ ବସିକି କିସ୍ କରୁଥିଲେ ଆଉ ନମିତା ମୋ ଦୁଧ ବୁଣ୍ଡୁକି ଚିପିଥାଏ। ମୋ ବିଆ ଚାଟିଲା ପରେ ଲିଲି ଦେଇ ତାଙ୍କୁ ଗାଣ୍ଡି ଦେଖେଇ ଶୋଇପଡ଼ିଲେ ଆଉ କହିଲେ, ଏ କୁକୁର, ଚାଲ ଏବେ ତୋ ମୁସଲଧାର ବାଣ୍ଡକୁ ମୋ ବିଆ ଭିତରେ ପୂରେଇ ଦେ ଆଉ କୁକୁର ପରି ଗେହିଁ ଚାଲ, ଆଉ ଯଦି ମୁଁ କହିବା ପୂର୍ବରୁ ତୁ ରହିଲୁ ତାହେଲେ ତୋ ବାଣ୍ଡ ପୁରା କାଟିଦେବି। ଏଇ କଥା ଶୁଣି ଯେମିତି ଅମିତ ବାଣ୍ଡ ଆହୁରି ଟିକେ ଟେଙ୍ଗେଇ ପଡ଼ିଲା। ମୁଁ ସବୁ ଲକ୍ଷ୍ୟ କରିଥିଲି ଆଉ କହିଲି, ଏ ଲିଲି ଦିଦି, ତମ କାଟିବା କଥା ଶୁଣି ଦେଖ ତା ବାଣ୍ଡ କେମିତି ଟେଙ୍ଗେଇ ପଡ଼ିଛି। ତାପରେ ଲିଲି ଦିଦି କହିଲେ କି ଆଜି ଯଦି ତୋ ବାଣ୍ଡ ଟିକେ ବି ଛୋଟ ପଡ଼ିଲା କି ତୁ ଆମ ବିନା କହେ ରହିଗଲୁ ୟା ତୋର ଭାରି ପଡ଼ିଲା, ତାହେଲେ ତୁ ଏଇଠୁ ପୁରା ଯାଇପାରିବୁନି, ଆମେ ତିନି ଜଣ ମିଶିକି ତୋ ଗାଣ୍ଡି ମାରିଦେବୁ। ଅମିତ ଲିଲି ଦିଦି ପଛରେ ଆଣ୍ଠେଇ ବସିଲା ପରେ ତା ବାଣ୍ଡକୁ ପୁରା ଦିଦି ବିଆର ପୂରେଇ ପୁରା ନିର୍ଘାତ ଚାଲି ବସିଲା। ଓହ, ପୁରା ମାଡ଼ି ବସି ପୁରା ଜୋର ଜୋର ହଲେଇଲା ଆଉ ସ୍ପିଡ୍ ଏତେ ଜୋର ଥିଲା କି ଓହ। ଆଉ ମୁଁ ଲିଲି ଦିଦି ମୁହଁ ପାଖରେ ମୋ ବିଆ ମିଲେଇକି ବସିଥାଏ ଆଉ ନମିତା ମୋ ମୁହଁ ଉପରେ ତା ବିଆକୁ ଚଟଉଥାଏ। ସମସ୍ତେ ବିଜି ଥାନ୍ତି। ଲିଲି ଦିଦି ଓହ ଆହ ଆହ କରି ଆୱାଜ କାଢ଼ୁଥାନ୍ତି ଆଉ ମୁଁ ନମିତା ସେଣ୍ଟି ଧରି ପୁରା କାମୁଡ଼ି ଦେଇଥାଏ। ପ୍ରାୟ 15 ମିନିଟ୍ ପରେ ଲିଲି ଦିଦି ଏକ୍ସାଇଟମେଣ୍ଟରେ ମୁତି ପକାଇଲେ ଆଉ ତାଙ୍କ ମୁତ ଅମିତ ମୁହଁରେ ପଡ଼ିଲା। ଆଉ ଆମେ ସବୁ ଲିଲି ଦିଦି ପରିସ୍ରାକୁ ପିଇବା ପାଇଁ ତାକୁ ଅର୍ଡ଼ର ଦେଲୁ ଆଉ ସେ ପାଣି ପରି ସବୁ ପିଇ ପକାଇଲା। ତାପରେ ମୋ ଚାନ୍ସ ଆସିଲା। ଅମିତ ମୋତେ ମିଶନାରୀ ପୋଜିସନରେ ଗେହିଁବା ପାଇଁ ଚାଲିଲା। ତା ପୂର୍ବରୁ ମୁଁ ମୋ ଦୁଇଟା ଗୋଡ଼ ମଝିରେ ତା ବାଣ୍ଡ ପଶେଇ ଆଗ ପଛ କରୁଥାଏ। ଆଉ ତାପରେ ମୁଁ ତାକୁ କଣ୍ଡମ୍ ପିନ୍ଧିବା ପାଇଁ କହିଲି। ସେତିକି ଯାଏଁ ଲିଲି ଦିଦି ମୋ ବିଆର ସେଣ୍ଟିକୁ ଦବଉଥାଏ ଆଉ ନମିତା ମୋ ବିଆକୁ ଚିପୁଥାଏ। କିନ୍ତୁ 5 ମିନିଟ୍ ଗେହିଁଲା ପରେ ବୋଧେ ତାର ବାହାରିବା ଟାଇମ୍ ଆସିଗଲା। କିନ୍ତୁ ଆମେ ତାକୁ ମେଡ଼ିସିନ ଖାଇବା ପାଇଁ କହିଲୁ। ମେଡ଼ିସିନ ଖାଇଲା ପରେ ପାଖାପାଖି ଅଧଘଣ୍ଟେ ଯାଏଁ ସେ ମୋତେ ଆଉ ନମିତାକୁ ଗେହୁଁଥାଏ, କିନ୍ତୁ ତାପରେ ବି ତା ବାଣ୍ଡ ଯେମିତିକୁ ସେମିତି ଠିଆ ହେଇକି ଥାଏ। ତାପରେ ସେ ତା ବାଣ୍ଡକୁ ନିଜ ହାତରେ ହଲେଇବା ପାଇଁ ଗଲା। ସେ ଯାଉଥିବା ବେଳେ ମୁଁ ତା ବାଁ ଗାଲରେ ଜୋରକିନା ଚାପୁଡ଼ା ବସେଇଲି ଆଉ ସେତିକି ଯାଏଁ ନମିତା ତା ହାତକୁ ଆଣିଥିବା ହ୍ୟାଣ୍ଡକପ୍ରୁ ବାନ୍ଧିଦେଲା ଆଉ ତାକୁ ବେଡ଼୍ରେ ପକାଇଦେଲା ପରେ ଆମେ ତିନି ଜଣ ଆମ ଗୋଡ଼ରୁ ତା ବାଣ୍ଡକୁ ମସାଜ କରିଲୁ। ଆପଣ ଏଇ କାହାଣୀ indianxxxstories.com ସାଇଟ୍ରେ ଶୁଣୁଛନ୍ତି। ଆଉ ତା ଦେହ ଉପରେ ମଦ ପକେଇ ଚାଟିଲୁ, ତା ପାଣି ପୁରା ବାହାରି ପଡ଼ିଲା। ଲିଲି ଦେଇ, ହଁ ଲୋ ରାଣ୍ଡି ପୁଅ, ଆମେ ତୋତେ କହିଥିଲୁ ନା ଆମ ଅନୁମତି ବିନା ତୁ ତୋ ଲସା କାଢ଼ିବୁନି। ଆଉ ଏତିକି କହି ଦିଦି ତା ଗାଲରେ ଜୋରକିନା ଚଟକନି ବସେଇଦେଲା ଆଉ ଚଟକନି ଛାପା ତା ଗାଲରେ ରହିଗଲା। ଅମିତ, ପ୍ଲିଜ୍ ମ୍ୟାମ୍, ଆଉ ମୋତେ ଗାଣ୍ଡି ମାରନ୍ତୁନି, ମୁଁ ଆପଣଙ୍କ ଅନୁମତି କି ବିନା ଆଉ କିଛି କରିବିନି। ଲିଲି ଦେଇ, ଯା କୁକୁର ପରି ଆଣ୍ଠେଇ ଯା ଆଉ ଆମ ପାଇଁ ମଦ ଆଣ, ଆଉ ଆସିଲା ବେଳକୁ ତୋ ବାଣ୍ଡ ଯେମିତି ପୁରା ଠିଆ ହେଇଥିବ। ଆମ କଥା ମାନି ସେ ଗଲା ଆଉ ଆମ ପାଇଁ ମଦ ନେଇକି ଆସିଲା। ସେ ଗଲା ଆଉ ମଦ ଆଣିଲା ଆଉ ସେତିକି ବେଳେ ଆମେ ତିନି ଜଣ କିସ୍ କରି କରି କରାକରି ହେଉଥାଉ ଆଉ ଚିପଚୁପି ହେଉଥାଉ। ଆଉ ତାପରେ ଆମେ ତିନି ଜଣ ମଦ ପିଇ ସାରିଥିବା ପରେ ବଞ୍ଚିବା ମଦକୁ ତଳେ ଢାଳି ତାକୁ କହିଲୁ ଚାଟିବା ପାଇଁ। ଆଉ ଥରେ ଥରେ ମିଶିକି ତା ଉପରେ ପରିସ୍ରା କରିଲୁ। ଆମ ଏମିତି ବ୍ୟବହାର ତାକୁ ପୁରା ତା ବାଣ୍ଡକୁ ପୁରା ଆହୁରି ହାର୍ଡ଼ କରିଦେଇଥାଏ। କିନ୍ତୁ ଯାହା ବି କୁହ, ପୁଅର ବାଣ୍ଡ ପୁରା ଘୋଡ଼ା ପରି ବାଣ୍ଡ। ଆମେ ତିନି ଜଣ ଲାଇନ୍ରୁ ରହି ଆମ ଗାଣ୍ଡିକୁ ତା ଉପରେ ଦେଖେଇ ଆମ ବିଆ ଲାଇନ୍ ବାଇ ଲାଇନ୍ ଦେଖେଇଲୁ। ସେ ଜଣ ଜଣ କରି ସମସ୍ତଙ୍କ ଗାଣ୍ଡି ଚାଟିଲା ଆଉ ଆମ ତିନି ଜଣଙ୍କର ଗାଣ୍ଡି ମାରିଲା। ଗାଣ୍ଡିରୁ ଆରମ୍ଭ କରି ବିଆ ଯାଏଁ ସେ ସବୁ ଜିଭରୁ ଚାଟୁଥାଏ। ଆଃ, କ'ଣ କହିବି କି ମଜା। ତାପରେ ନେକ୍ସଟ ରାଉଣ୍ଡରେ ଲିଲି ତା ଗାଣ୍ଡିର ବାଣ୍ଡ ପୂରେଇ ମଜା ନେଲା ଆଉ ନମିତା ଆଉ ମୁଁ କାନ୍ଥରେ ଗୋଡ଼ ଡେରି ଖାଇଲୁ। ସେତେବେଳକୁ ପୁରା ଦ୍ୱିପହର ହେଇଯାଇଥାଏ। ଆମେ ଖାଇବା ଅର୍ଡ଼ର କରିଲୁ।
ଆଉ ଆମ ସବୁ ଅଇଁଠା ଅମିତକୁ ଖାଇବା ପାଇଁ ଦେଲୁ। ଟିକିଏ ସମୟ ପରେ ଆମେ ସବୁ ରେଡ଼ି ହେଇ ମଲ୍ ବୁଲିବା ପାଇଁ ଗଲୁ ଆଉ ଅମିତକୁ ଅର୍ଡ଼ର ଦେଇକି ଗଲୁ କି ସବୁ ରୁମ୍ ସଜାଡ଼ି ଦେଇଥିବା। ତାପରେ ରାତିର ଅମିତକୁ ନଙ୍ଗଳା କରି ତା ବାଣ୍ଡର ଆମ ବିଆ ପୂରେଇ ନିଜ ନିଜ ପୁରା ଭୋକ ଶାନ୍ତି କରିଲୁ। ଆଉ ତା ଭିତରେ ଅମିତ ବାଣ୍ଡ ଯେତେବେଳେ ଶୋଉଥାଏ, ଆମେ ତାକୁ ମେଡ଼ିସିନ ଦେଲୁ ଆଉ ତା ବାଣ୍ଡରୁ ଆମ ନିଜ ନିଜ ବିଆକୁ ଶାନ୍ତି କରେଇଲୁ। ସକାଳେ ଉଠିଲା ପରେ ନମିତ ତଳେ ଶୋଇଥାଏ ଆଉ ତା ବାଣ୍ଡ ପୁରା ପୁରା ଲମ୍ବା ଆଉ ଠିଆ ହୋଇଥାଏ। ଆମେ ତା ଉପରେ ବହୁତ ଖୁସି ଥିଲୁ। ଆମେ ତାକୁ 500 ଟଙ୍କା ଏକ୍ସଟ୍ରା ଦେଲୁ ଆଉ ସେଇଠୁ ପଳେଇ ଆସିଲୁ। ଆପଣ ଏ କାହାଣୀ indianxxxstories.com ସାଇଟ୍ରେ ଶୁଣୁଥିଲେ। ଧନ୍ୟବାଦ।